ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ଦ୍ୱାଦଶତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଜ୍ଞେୟଂ ଯତ୍ତତ୍ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱାମୃତମଶ୍ନୁତେ ଅନାଦିମତ୍ପରଂ ବ୍ରହ୍ମ ନ ସତ୍ତନ୍ନା ସଦୁଚ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯାହା ଜାଣିବାର ଯୋଗ୍ୟ ତଥା ଯାହା ଜାଣି ମନୁଷ୍ୟ ପରମ ଆନନ୍ଦକୁ ପ୍ରାପ୍ତ ହୁଏ, ତାହା ମୁଁ ଭଲ ରୂପେ ବୁଝାଇଦେବି। ସେହି ଅନାଦି ପରମ ବ୍ରହ୍ମକୁ ସତ୍ ବୋଲି କୁହାଯାଇପାରିବ ନାହିଁ କି ଅସତ୍ ବୋଲି କୁହାଯାଏ ନାହିଁ। ପ୍ରଶ୍ନ, ଯାହା ବର୍ଣ୍ଣନା କରିବାକୁ ଭଗବାନ ପ୍ରତିଜ୍ଞା କରୁଛନ୍ତି, ସେହି ଜ୍ଞେୟಂ ପଦଟି ଏଠାରେ କାହାର ବାଚକ? ଉତ୍ତର, ଏଠାରେ ଜ୍ଞେୟಂ ପଦଟି ସଚ୍ଚିଦାନନ୍ଦଘନ ନିର୍ଗୁଣ ଓ ସଗୁଣ ବ୍ରହ୍ମର ବାଚକ। କାରଣ ଏହି ପ୍ରକରଣରେ ସ୍ୱୟଂ ଭଗବାନ ହିଁ ତାହାକୁ ନିର୍ଗୁଣ ଓ ଗୁଣମାନଙ୍କର ଭୋକ୍ତା ବୋଲି କହିଛନ୍ତି। ପ୍ରଶ୍ନ, ସେହି ଜ୍ଞେୟ ବସ୍ତୁକୁ ଜାଣିଲେ ଯେଉଁ ଅମୃତ ପ୍ରାପ୍ତ ହୁଏ, ସେହି ଅମୃତଟି କ'ଣ? ଉତ୍ତର, ଅମୃତ ପଦଟି ଏଠାରେ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କର ବାଚକ। କହିବାର ଅଭିପ୍ରାୟ ହେଉଛି, ସେହି ଜ୍ଞେୟ ପରମବ୍ରହ୍ମ ପରମାତ୍ମାଙ୍କ ଜ୍ଞାନ ଲାଭ କଲେ ମନୁଷ୍ୟ ଚିରକାଳ ପାଇଁ ଜନ୍ମ ମରଣ ରୂପୀ ସଂସାର ବନ୍ଧନରୁ ମୁକ୍ତ ହୋଇ ପରମାନନ୍ଦ ସ୍ୱରୂପ ପରମବ୍ରହ୍ମଙ୍କୁ ପାଇଯାଏ। ଏହାକୁ ହିଁ ପରମଗତି ଓ ପରମପଦ ପ୍ରାପ୍ତି ମଧ୍ୟ ବୋଲାଯାଏ। ପ୍ରଶ୍ନ, ଅନାଦିମତ୍ ପଦଟିର ଅଭିପ୍ରାୟ କ'ଣ? ଉତ୍ତର, ଏହି ଅଧ୍ୟାୟର 19 ଶ୍ଲୋକରେ ଭଗବାନ ପ୍ରକୃତି ଓ ଜୀବାତ୍ମାକୁ ଅନାଦି ବୋଲି କହିଛନ୍ତି। ଏହି ଦୁହିଁଙ୍କର ସ୍ୱାମୀ ହୋଇଥିବାରୁ ପରମବ୍ରହ୍ମ ପୁରୁଷୋତ୍ତମଙ୍କୁ ଅନାଦିମତ୍ ଅର୍ଥାତ୍ ଅନାଦି କହିଛନ୍ତି। ପ୍ରଶ୍ନ, ପରମ ବିଶେଷଣ ସହିତ ବ୍ରହ୍ମପଦଟିର ଅର୍ଥ କ'ଣ? ଉତ୍ତର, ସେହି ଜ୍ଞେୟ ତତ୍ତ୍ୱ ହିଁ ନିର୍ଗୁଣ, ନିରାକାର, ସଚ୍ଚିଦାନନ୍ଦଘନ ପରମବ୍ରହ୍ମ ପରମାତ୍ମା। ଏହା ବୁଝାଇଦେବା ଉଦ୍ଦେଶ୍ୟରେ ଏଠାରେ ପରମ ବିଶେଷଣ ସହିତ ବ୍ରହ୍ମପଦ ପ୍ରୟୋଗ କରାଯାଇଛି। ବ୍ରହ୍ମପଦ ବେଦ, ବ୍ରହ୍ମା ଓ ପ୍ରକୃତିର ମଧ୍ୟ ବାଚକ ହୋଇପାରେ। ଅତଏବ ଜ୍ଞେୟ ତତ୍ତ୍ୱର ସ୍ୱରୂପ ଏସବୁଠାରୁ ବିଲକ୍ଷଣ ବୋଲି ଦର୍ଶାଇ ଦେବା ପାଇଁ ବ୍ରହ୍ମପଦ ସହିତ ପରମ ବିଶେଷଣ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ସେହି ପରମ ବ୍ରହ୍ମ ପରମାତ୍ମାଙ୍କୁ ସତ୍ କିମ୍ବା ଅସତ୍ ବୋଲି କୁହାଯାଇ ନପାରିବ କାହିଁକି? ଉତ୍ତର, ଯାହା ପ୍ରମାଣ ଦ୍ୱାରା ସିଦ୍ଧ କରାଯାଏ ତାହାକୁ ସତ୍ କୁହାଯାଏ। ସ୍ୱତଃ ପ୍ରମାଣ ନିତ୍ୟ ଅବିନାଶୀ ପରମାତ୍ମାଙ୍କୁ କୌଣସି ପ୍ରମାଣ ଦ୍ୱାରା ସିଦ୍ଧ କରାଯାଇପାରିବ ନାହିଁ, କାରଣ ପରମାତ୍ମାଙ୍କ ଦ୍ୱାରା ହିଁ ସବୁ ସିଦ୍ଧ ହୁଏ। କୌଣସି ପ୍ରମାଣ ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ଶ୍ରୁତି ବି କହିଛନ୍ତି ଯେ ସମସ୍ତକୁ ଜାଣନ୍ତି, ତାଙ୍କୁ ଜାଣିହେବ କିପରି? ପ୍ରମାଣ ଦ୍ୱାରା ଜାଣି ହେଉଥିବା ବସ୍ତୁମାନଙ୍କ ଠାରୁ ସେ ଅତ୍ୟନ୍ତ ବିଲକ୍ଷଣ ଅଟନ୍ତି। ତେଣୁ ପରମାତ୍ମାଙ୍କୁ ସତ୍ କୁହାଯାଇପାରିବ ନାହିଁ। ପୁଣି ଯେଉଁ ବସ୍ତୁର ବାସ୍ତବରେ ଅସ୍ତିତ୍ୱ ନଥାଏ ତାହାକୁ ଅସତ୍ କୁହାଯାଏ। କିନ୍ତୁ ପରମବ୍ରହ୍ମ ପରମାତ୍ମାଙ୍କର ଅସ୍ତିତ୍ୱ ନାହିଁ ବୋଲି କହିବା ଠିକ୍ ନୁହେଁ। ସେ ଅବଶ୍ୟ ଅଛନ୍ତି, ବରଂ ସେ ଅଛନ୍ତି ବୋଲି ହିଁ ଅନ୍ୟ ସବୁ ବସ୍ତୁର ଅସ୍ତିତ୍ୱ ସିଦ୍ଧ ହୁଏ। ତେଣୁ ତାଙ୍କୁ ଅସତ୍ ବି କୁହାଯାଇପାରିବ ନାହିଁ। ତେଣୁ ପରମାତ୍ମା ସତ୍ ଓ ଅସତ୍ ଉଭୟରୁ ଅତୀତ। ପ୍ରଶ୍ନ, ନବମ ଅଧ୍ୟାୟର 19 ଶ୍ଲୋକରେ ତ ଭଗବାନ କହିଛନ୍ତି ମୁଁ ସତ୍ ଅଟେ, ଅସତ୍ ବି ଅଟେ। ଅଥଚ ଏଠାରେ ଜ୍ଞେୟ ପରମାତ୍ମାଙ୍କୁ ସତ୍ କୁହାଯାଇପାରିବ ନାହିଁ କି ଅସତ୍ କୁହାଯାଇପାରିବ ନାହିଁ ବୋଲି କୁହାଯାଇଛି। ଏହି ପରସ୍ପର ବିରୋଧର ସମାଧାନ କ'ଣ? ଉତ୍ତର, ବସ୍ତୁତଃ ଏଠାରେ କୌଣସି ବିରୋଧ ହିଁ ନାହିଁ। କାରଣ ଯେଉଁଠାରେ ପରମାତ୍ମାଙ୍କ ସ୍ୱରୂପକୁ ବିଧିମୁଖରେ ବର୍ଣ୍ଣନା କରାଯାଏ, ସେଠାରେ ବୁଝାଇ ଦିଆଯାଏ ଯେ ଯାହା କିଛି ଅଛି ସବୁ ବ୍ରହ୍ମ, ଏବଂ ଯେତେବେଳେ ନିଷେଧ ମୁଖରେ ବର୍ଣ୍ଣନା କରାଯାଏ, ସେଠାରେ ବୁଝାଇ ଦିଆଯାଏ ଯେ ପରମାତ୍ମା ଏପରି ନୁହନ୍ତି କି ସେପରି ନୁହନ୍ତି, କିନ୍ତୁ ସେ ଅଛନ୍ତି। ସେଠାରେ ବିଧିମୁଖରେ ବର୍ଣ୍ଣନା କରାଯାଉଥିବାରୁ ଭଗବାନ ମୁଁ ସତ୍ ବି ଅଟେ ଅସତ୍ ବି ଅଟେ ବୋଲି ଯାହା କହିଛନ୍ତି ତାହା ଉଚିତ ହୋଇଛି। କିନ୍ତୁ ବସ୍ତୁତଃ ପରମବ୍ରହ୍ମ ପରମାତ୍ମାଙ୍କ ସ୍ୱରୂପ ବାଣୀର ଅତୀତ। ତାଙ୍କୁ ବାଣୀ ଦ୍ୱାରା ବର୍ଣ୍ଣନା କରିବାକୁ ଆସିଲେ, ତାଙ୍କୁ ବାଣୀ ଦ୍ୱାରା ବର୍ଣ୍ଣନା କରିବାକୁ ବସିଲେ ନା ବିଧିମୁଖରେ ନା ନିଷେଧ ମୁଖରେ ବର୍ଣ୍ଣନା କରିହେବ। ତାଙ୍କ ବିଷୟରେ ଯାହା କିଛି କୁହାଯାଏ କେବଳ ଶାଖାଚନ୍ଦ୍ର ନ୍ୟାୟରେ ତାଙ୍କୁ ଲକ୍ଷ୍ୟ କରାଇବା ପାଇଁ ହିଁ କୁହାଯାଏ।
ବାଣୀ ଦ୍ୱାରା ତାଙ୍କର ସାକ୍ଷାତ ସ୍ୱରୂପକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ଶ୍ରୁତି ବି କହିଛନ୍ତି, ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଅର୍ଥାତ୍ ଯାହାଙ୍କୁ ନ ପାଇ ମନ ସହିତ ବାଣୀ ମଧ୍ୟ ଫେରିଆସେ। ଏହି ବିଷୟଟି ସ୍ପଷ୍ଟ କରିଦେବା ଲାଗି ଭଗବାନ ଏଠାରେ ନିଷେଧ ମୁଖରେ କହିଛନ୍ତି, ତାଙ୍କୁ ସତ୍ କୁହାଯାଇପାରିବ ନାହିଁ କି ଅସତ୍ କୁହାଯାଇପାରିବ ନାହିଁ। ଅର୍ଥାତ୍ ମୁଁ ଯେଉଁ ଜ୍ଞେୟ ବସ୍ତୁର ବର୍ଣ୍ଣନା କରିବାକୁ ଯାଉଛି, ତାହାର ବାସ୍ତବିକ ସ୍ୱରୂପ ମନବାଣୀର ବିଷୟ ନୁହେଁ। ତେଣୁ ତାହାର ଯାହା କିଛି ବା ବର୍ଣ୍ଣନା କରାଯିବ, ତାହା ତାହାର ତଟସ୍ଥ ଲକ୍ଷଣ ବୋଲି ହିଁ ବୁଝାଇବାକୁ ପଡ଼ିବ। ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା କରିବାକୁ ପ୍ରତିଜ୍ଞା କରି ଭଗବାନ ତାହା ଏପରି ସଂକ୍ଷେପରେ ବର୍ଣ୍ଣନା କରିଦେଲେ। କିନ୍ତୁ ସେହି ଜ୍ଞେୟ ତତ୍ତ୍ୱ ତ ଅତ୍ୟନ୍ତ ଗହନ। ତେଣୁ ସାଧକମାନଙ୍କୁ ତାହା ଜଣାଇ ଦେବା ନିମନ୍ତେ ସର୍ବବ୍ୟାପକତ୍ୱ ଆଦି ଲକ୍ଷଣମାନଙ୍କ ଦ୍ୱାରା ପୁନର୍ବାର ବିସ୍ତାରପୂର୍ବକ ସେହି ତତ୍ତ୍ୱ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।